ବୁଝିହେଲା?
ଏଇଟା ପୁଣି କଣ?
କହିଲା ଦକ୍ଷିଣ ନେତ୍ରଟା ଯେବେ ଉଡେଇବ ମୋର।
ଦକ୍ଷିଣ।
ବାପା, ନେତ୍ର ବୁଝାଇଲେ ଚକ୍ଷୁ, ଚକ୍ଷୁ ବୁଝାଇଲେ ଆଖି।
ଆଖି ବୁଝାନ୍ତେ ଡୋଳା।
ନୟନ।
ଆଉ କଣ? ତୁ ଖାଣ୍ଟି ଓଡିଆରେ କହିବୁ।
ଆଉ ଡିମା।
ଏଇ।
ଆଜ୍ଞା।
ହଁ।
କହିଲା ନାରୀ ମାନଙ୍କର ଦକ୍ଷିଣ ନେତ୍ର ଡାହାଣ ଆଖି ଯେତେବେଳେ ମା ଫିଟକିବ, ଜାଣିବ ପୁଅଟିଏ ହବ।
ଏଇ କଥା ଆଗରୁ କହିଲେନି। ଆପଣ ସବୁ କଥା ଆଜି କାହିଁ କହୁଛନ୍ତି? ଆପଣ କଣ ଆଜି ଅଧିକ ପଇସା ନେବେ ବୋଲି ସବୁ କଥା କହୁଛନ୍ତି?
ଏରେ।
ଆଗରୁ ଯଦି କହିଥାନ୍ତେ, ମୋ ସ୍ୱାମୀ ମତେ ବାଡେଇକି ମୋ ଗୋଡ ଭାଙ୍ଗି ଦେଇଥିଲେ।
କାହିଁକି ତତେ ବାଡେଇଲା?
11 ଥର କୁଲେଇଲା ଗଲି, 6 ଥର ରେକୁଣା ଗଲି। ସେଠି ଭଲ ହେଇକି ଆଇଲି।
ଆଚ୍ଛା, କାହିଁକି ବାଡେଇଲା ତୋ ସ୍ୱାମୀ ତୋତେ?
ତମେ ବିଶ୍ୱାସ କରିବନି ଭାଇ।
ଓ।
ଏମିତି ଗର୍ଭବତୀ ଥିଲା ଅବସ୍ଥାରେ ମୁଁ ଥରେ ମୋ ଶ୍ୱଶୁରଙ୍କୁ ଖାଇବାକୁ ଦଉଥାଏ।
ଅବସ୍ଥାରେ ଶ୍ୱଶୁରଙ୍କୁ ଖାଇବାକୁ ଦଉ?
ହଁ।
କଣ ହେଲା?
ମୋର ଦକ୍ଷିଣ ନେତ୍ର ଖାଲି ଏମିତି ମାରି ହେଇଯାଉଥାଏ। ମୁଁ କଣ ଜାଣିଛି ମୋର ପୁତ୍ର ହବ ବୋଲି ମାରି ହଉଥିଲା।
ଓ, ଦିଦି କହିଲେ ଯେ ଦକ୍ଷିଣ ନଟା ଯଦି ଫିଡ଼ିକିବ, ପୁଅ ହବ।
ଫିଡ଼ିକିବ, ପୁଅ ହବ।
ତୋର ସେଇଆ।
ମୋର ତ ପୁଅ ହବ ବୋଲି ଲକ୍ଷଣ ସେ ଦେଖାଯାଉଛି। ମୋ ସ୍ୱାମୀ ଯାଇଥିଲେ କାମକୁ, ଆସିକି ପହଞ୍ଚିଗଲେ ଆଉ। କହିଲେ, ତୋର ନା ବାପ ତୁଲ୍ୟ ଲୋକ ସିଏ, ତୁ କଣ ଜମା ଆଖି ମାରୁଛୁ?
ଆଖି ମାରୁଛୁ।
ମୋହେ ଛେଚିଲା ମତେ, ମୁଁ କୁଲେଇଲ 11 ଥର ଗଲି, 6 ଥର ଦେଖିଲା ଗଲି। ସେଇଟା ମୋର କାମ କରୁନି ଭାଇ।
ହଉ ଆଜ୍ଞା, ହେଲା ତ। ଆଜି ମନ ରଖ, ଆଗକୁ କାମରେ ଲଗେଇବୁ।
ଆଗକୁ ସବୁ ଆଉ।